ମାଟିରେ ମିଶିଲା ହଜାର ହଜାର ଲିଟର କ୍ଷୀର। ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅପମିଶ୍ରିତ କ୍ଷୀର ନଷ୍ଟ କରାଗଲା। ଗୁରୁଡ଼ିଝାଟିଆ ପୁଷ୍ପାଙ୍ଗୀରୁ ଜବତ ହୋଇଥିଲା ଅପମିଶ୍ରିତ କ୍ଷୀର। ମହିଳା ମାଓବାଦୀର ଆତ୍ମସମର୍ପଣ। ଛତିଶଗଡ଼ ଗରିଆବନ୍ଦ ଏସ୍ପିଙ୍କ ନିକଟରେ କଲେ ଆତ୍ମସମର୍ପଣ। ମାଓବାଦୀ ଝାନ୍ସୀଙ୍କ ମୁଣ୍ଡ ଉପରେ ଥିଲା 8 ଲକ୍ଷର ପୁରସ୍କାର। ଜଗତସିଂହପୁର ବାଲିକୁଦା କଲେଜ ବାଣିଜ୍ୟ ଅଧ୍ୟାପକ ବହିଷ୍କୃତ। ଫେକ୍ ଏମ୍କମ୍ ସାର୍ଟିଫିକେଟ୍ ଦେଇ କରିଥିଲେ ଚାକିରି, ବହିଷ୍କାର କଲେ ଉପଜିଲ୍ଲାପାଳ। 2018ରୁ ପାଇଥିଲେ ନିଯୁକ୍ତି, ନେଇଥିବା ଦରମା ଫେରାଇବାକୁ ନିର୍ଦ୍ଦେଶ। ବାପା ଶବ ନେଇ ଘରକୁ ଫେରୁଥିବା ବେଳେ ଚାଲିଗଲା ପୁଅର ଜୀବନ। ଯାଜପୁର ଧନପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସକୁ ପଛରୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ଡ୍ରାଇଭର ଅଟକ। ଏବଂ ପଟାଙ୍ଗୀ ସେରୁବନ୍ଧ ଖଣି ଖନନକୁ ବିରୋଧ କରି ଶୋଭାଯାତ୍ରା। ସାମିଲ ହେଲେ 6ଟି ପଞ୍ଚାୟତର ଶହ ଶହ ଗ୍ରାମବାସୀ। ନାଲକୋ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ହୋଇଥିବା ଏମ୍ଓୟୁକୁ ବିରୋଧ।